ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଧୀନସ୍ଥ ପାଟଶାଣିପୁର ଗ୍ରାମ ପଞ୍ଚାୟତର କାଶୀକୁଣ୍ଡଳ ଗ୍ରାମରେ ଘଟିଯାଇଥିଲା ଏକ ଅଘଟଣ। କୌଣସି କାରଣବଶତଃ ପୁଅର ଗୁଳିମାଡ଼ରେ ବାପାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣା ସମ୍ପର୍କରେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଟିଲୁ ନାୟକଙ୍କ ପିତା କର୍ମୁ ନାୟକ ଉଦଳା ଥାନାରେ ତାଙ୍କ ପୁଅ ଟିଲୁ ନାୟକଙ୍କୁ ତାଙ୍କର ନାତି ଏକ ଦେଶୀ ବନ୍ଧୁକରେ ଗୁଳି ଫୁଟାଇ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ। ତେବେ ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ ସମେତ କିଛି ପରିମାଣର ହତ୍ୟାକାଣ୍ଡରେ ବ୍ୟବହୃତ ବାରୁଦ, ଲୁହା ରଡ଼ର ଟୁକୁରା ଅଂଶକୁ ନମୁନା ଭାବେ ସଂଗ୍ରହ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ବାପାକୁ ନୃଶଂସ ଭାବେ ବନ୍ଧୁକରୁ ଗୁଳି ଫୁଟାଇ ହତ୍ୟା କରିଥିବା ନରହନ୍ତା ପୁଅକୁ ଏତଲାର 24 ଘଣ୍ଟା ମଧ୍ୟରେ ମୟୁରଭଞ୍ଜ ଜିଲ୍ଲା ଡୁକୁରା ଥାନା ଅଧୀନସ୍ଥ ବଡ଼ସାହି ଜଙ୍ଗଲରୁ ନରହନ୍ତା ଅଭିଯୁକ୍ତ ପୁଅ କୈଳାସ ନାୟକକୁ ଉଦଳା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ସ୍ୱତନ୍ତ୍ର ଟିମ୍ର ନେତୃତ୍ୱ ନେଇଥିଲେ ଉଦଳା ଥାନାର କାର୍ଯ୍ୟରତ ଅଫିସର ମାସା ହେମ୍ବ୍ରମ। ଅଭିଯୁକ୍ତ କୈଳାସକୁ ଗିରଫ କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ପରେ କୈଳାସକୁ କୋର୍ଟ ଚାଲାଣ କରାଯିବ ବୋଲି ଉଦଳା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ଉଦଳା ପୋଲିସର ସଫଳତା ପାଇଁ ପୋଲିସ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।